ସ୍ୱାଗତ କରୁଛି ଡିଏସ୍ କ୍ଲାସ୍କୁ। ଆଜିକା ଡେଟ୍ରେ ଛୋଟ ପିଲାମାନଙ୍କୁ କିପରି ପାଠ ପଢ଼ାଯିବ ଏବଂ ସେମାନଙ୍କର ପାଠପଢ଼ା କିପରି ଇଣ୍ଟରେଷ୍ଟ ଆସିବ, ଏଇଟା ହେଉଛି ପ୍ୟାରେଣ୍ଟସ୍ ମାନଙ୍କର ସବୁଠାରୁ ବଡ଼ ଟେନସନ୍। ତେଣୁ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ କେତେକ ଟ୍ରିକ୍ସ, ଯାହାଦ୍ୱାରା ଆପଣମାନେ ହେଇଯିବେ ଟେନସନ୍ ଫ୍ରି। କିପରି ଛୋଟ ପିଲାମାନଙ୍କୁ ପାଠ ପଢ଼ାଯିବ ଏବଂ ସେମାନଙ୍କର ପାଠପଢ଼ା ପ୍ରତି କିପରି ଆଗ୍ରହ ଆସିବ, ଏହିପରି ଟେନସନ୍ ଆଉ ଆପଣଙ୍କର ଜମାରୁ ବି ରହିବନି। ମୁଁ ଆଜି ଆପଣମାନଙ୍କୁ କେତେକ ଟ୍ରିକ୍ସ କହିବି ଏବଂ ଏଇ ଟ୍ରିକ୍ସକୁ ଆପଣମାନେ ଫଲୋ କଲେ ଆପଣମାନଙ୍କ ପିଲା ପାଠ ପଢ଼ିବେ ଏବଂ ଆପଣମାନେ ହେଇଯିବେ ଟେନସନ୍ ଫ୍ରି। ଆଜିକାଲି ପ୍ୟାରେଣ୍ଟସ୍ ମାନେ ନିଜ ନିଜ ପିଲାମାନଙ୍କୁ ନେଇ ବହୁତ ବଡ଼ ବଡ଼ ସ୍ୱପ୍ନ ଦେଖିଥାନ୍ତି ଏବଂ ସେମାନଙ୍କୁ ଛୋଟବେଳରୁ ପାଠ ପଢ଼ାଇ ଇଣ୍ଟେଲିଜେଣ୍ଟ ମଧ୍ୟ କରିବାକୁ ଚାହାନ୍ତି, ଯାହାଦ୍ୱାରା ସେମାନେ ବଡ଼ ହୋଇ ନିଜର ସ୍ୱପ୍ନକୁ ସାକାର କରିପାରିବେ ଏବଂ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ। କିନ୍ତୁ ସେମାନେ ଅଜାଣତରେ ଏମିତି କିଛି ଭୁଲ କରି ବସନ୍ତି, ଯାହାକି ସେମାନେ ନିଜେ ବି ଜାଣିପାରନ୍ତି ନାହିଁ। ତେଣୁ ମୁଁ ଆପଣମାନଙ୍କୁ ଯେଉଁ ଟ୍ରିକ୍ସ ଦେବାକୁ ଯାଉଛି, ତାକୁ ଆପଣମାନେ ଯଦି ଫଲୋ କରିବେ, ତେବେ ଆପଣମାନଙ୍କ ପିଲାମାନେ ନିଶ୍ଚୟ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ପ୍ରଥମେ ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କୁ ସ୍ଲେଟ୍ ଖଡ଼ି କିମ୍ବା କପି ପେନସିଲ୍ ଧରେଇ ସିଧାସଳଖ ପାଠପଢ଼ା ଆରମ୍ଭ କରିଦିଅନ୍ତି ଏବଂ କରି ବସନ୍ତି ଗୋଟିଏ ବଡ଼ ଭୁଲ। ଆପଣମାନେ କେବେ ବି ସିଧାସଳଖ ପିଲାମାନଙ୍କର ପାଠପଢ଼ା ଆରମ୍ଭ କରିବେ ନାହିଁ। ଗୋଟିଏ ଛୋଟ ପିଲାକୁ ପାଠ ପଢ଼ାଇବା ଆଗରୁ ପ୍ୟାରେଣ୍ଟସ୍ ମାନଙ୍କୁ କେତେ ଗୁଡ଼ିଏ କଥା ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ପିଲାମାନଙ୍କୁ ସିଧାସଳଖ ପାଠ ପଢ଼ାଇବା ଆଗରୁ ଆପଣମାନେ ସିଲଟ ଖଡ଼ି କିମ୍ବା ପେନ୍ ପେନସିଲ୍ ନେଇ ସେଠି ବସନ୍ତୁ ଏବଂ ତାଙ୍କ ପାଖରେ ଗାରଟିଏ ଟାଣନ୍ତୁ କିମ୍ବା ବିନ୍ଦୁଟିଏ କରନ୍ତୁ କିମ୍ବା ଗୋଲଟିଏ ବୁଲାନ୍ତୁ ଏବଂ ତାକୁ ଦେଖି ପିଲାଙ୍କୁ ମଧ୍ୟ କୁହନ୍ତୁ ଠିକ୍ ସେହିପରି କରିବେ। ଆପଣମାନେ ଦେଖିବେ ଯେ ସେ ଗାରଟି ଟାଣିବ କିମ୍ବା ଯାହା ବି କରୁ କିମ୍ବା ଗାରଉ ଏବଂ ଆପଣ ତାପରେ କ'ଣ କରିବେ ନା ଟିକେ ହସିଦେବେ ଏବଂ ତାକୁ ଆପ୍ରିସିଏଟ୍ କରିବେ, ତାଳି ମାରିବେ, ଯାହାଦ୍ୱାରା ତାର ମଧ୍ୟ ଆଗ୍ରହ ବଢ଼ିଯିବ। ଇଏ ହେଉଛି ପିଲାର ପାଠପଢ଼ାର ପ୍ରଥମ ସୋପାନ ଏବଂ ଆପଣମାନେ ଏହିପରି କରିବା ଜାରି ରଖନ୍ତୁ। ଦିନେ କିମ୍ବା 2 ଦିନ କରି ଛାଡ଼ି ଦିଅନ୍ତୁ ନାହିଁ। ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାବେଳେ ଏହି କାମକୁ କଣ୍ଟିନ୍ୟୁ କରନ୍ତୁ। ଏହିପରି ଆକ୍ଟିଭିଟିକୁ ଆପଣ 7ରୁ 10 ଦିନ ଯାଏ ଜାରି ରଖନ୍ତୁ ଏବଂ ଦ୍ୱିତୀୟରେ ଆପଣମାନେ ଖାତାରେ କେତେ ଗୁଡ଼ିଏ ବିନ୍ଦୁ ଦିଅନ୍ତୁ ଏବଂ ପିଲାମାନଙ୍କୁ କୁହନ୍ତୁ ସେଇ ବିନ୍ଦୁ ଉପରେ ବିନ୍ଦୁ ଦେବା ପାଇଁ। ଏହାପରେ ପୁଣି ଆପଣ ଗୋଟିଏ ଗାର ଟାଣି ଦିଅନ୍ତୁ ଏବଂ ତାଙ୍କ ହାତ ଧରି ସେଇ ଗାର ଉପରେ ଗାର ଟାଣିବା ଶିଖାନ୍ତୁ ଏବଂ ତାଙ୍କୁ ପୁନର୍ବାର ଗୋଟିଏ ଗାର ନିଜେ ଟାଣିବା ପାଇଁ କୁହନ୍ତୁ। ପୁଣି ଗୋଟିଏ ଗୋଲ କରିଦିଅନ୍ତୁ ଏବଂ ସେ ଗୋଲ ଉପରେ ସେମାନେ କିପରି ନିଜେ ଗୋଲ ବୁଲେଇବେ ତାହା ମଧ୍ୟ ଶିଖାନ୍ତୁ। ତାପରେ ପିଲାକୁ କୁହନ୍ତୁ ନିଜେ ଗୋଲ ବୁଲାଉ। ଏତିକି କରିସାରିବା ପରେ ତୃତୀୟରେ ଆପଣମାନେ ପିଲାମାନଙ୍କର ପରୀକ୍ଷା ନିଅନ୍ତୁ। ଆପଣମାନେ ଶିଖେଇଥିବା ବିନ୍ଦୁ, ଗାର ଏବଂ ଗୋଲକୁ ତାଙ୍କୁ କୁହନ୍ତୁ ସେମାନେ ଗୋଟି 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 କରି କରିବେ ଏବଂ ଯେତେବେଳେ ସେମାନେ ବିନ୍ଦୁ, ଗାର, ଗୋଲ କରିବା ନିଜେ ନିଜେ ଶିଖିଯିବେ, ଆପଣମାନେ ଜାଣିଯିବେ ଯେ ସେମାନେ ପାଠ ପଢ଼ିବା ପାଇଁ ପୁରାପୁରି ପ୍ରସ୍ତୁତ ହେଇଯାଇଛନ୍ତି। ପିଲାକୁ ଉତ୍ସାହିତ କରିବାକୁ କେବେ ବି ଆପଣ ଭୁଲନ୍ତୁ ନାହିଁ। ଆପଣ ଦେଇଥିବା ଟାସ୍କକୁ ଯେତେବେଳେ ସେ ସଠିକ୍ ଭାବରେ କରିଦେଉଛି, ଆପଣ ସେତେବେଳେ ତାକୁ ଉତ୍ସାହିତ କରନ୍ତୁ, ତାଳି ମାରନ୍ତୁ, ଟିକେ ହସି ଦିଅନ୍ତୁ, ଯାହାଦ୍ୱାରା ସେ ମଧ୍ୟ ଖୁସି ହେବ ଏବଂ ତା'ର ପାଠପଢ଼ା ପ୍ରତି ଆଗ୍ରହ ମଧ୍ୟ ବଢ଼ିବ। କିଛି ଗାର୍ଡ଼ିଆନ୍ସ ମାନେ ପିଲାମାନଙ୍କୁ ଗୋଟିଏ ଦିନରେ ହିଁ ବହୁତ ପାଠ ପଢ଼ାଇ ଦେବା ପାଇଁ ଚେଷ୍ଟା କରନ୍ତି। ଆପଣମାନେ ସେ ଭୁଲ ଜମା ବି କରନ୍ତୁ ନାହିଁ। ଚତୁର୍ଥରେ ପିଲାକୁ ଯେତେବେଳେ ଆପଣ ଫୋନ୍ ଦେଉଛନ୍ତି, ସେତେବେଳେ ତାକୁ ଡ୍ରଇଂ ଭିଡ଼ିଓ ଏବଂ ପାଠପଢ଼ା ସମ୍ବନ୍ଧୀୟ ଭିଡ଼ିଓ ଦେଖାନ୍ତୁ। ପ୍ରଥମେ ପିଲାମାନଙ୍କୁ ଅ ଆ କିମ୍ବା ABCD ପଢ଼ାଇବା ଆଗରୁ ସେମାନଙ୍କୁ ମୋବାଇଲରେ ଥିବା ଭିଡ଼ିଓସ୍ ଗୁଡ଼ିକୁ ଦେଖାନ୍ତୁ। ଏହାପରେ ଆପଣ ମଧ୍ୟ ଖାତାରେ ଠିକ୍ ସେହିପରି ଲେଖନ୍ତୁ ଏବଂ ପିଲାମାନଙ୍କୁ ହାତ ଧରି ତାହା ମଧ୍ୟ ଲେଖିବା ପାଇଁ ଶିଖାନ୍ତୁ। ଏହିପରି ଭାବରେ ଯଦି ଆପଣମାନେ ପିଲାମାନଙ୍କୁ ପଢ଼େଇବେ, ତେବେ ପିଲାମାନଙ୍କର ପାଠପଢ଼ା ପ୍ରତି ଆଗ୍ରହ ସୃଷ୍ଟି ହେବ ଏବଂ ସେମାନେ ମଧ୍ୟ ବହୁତ ଭଲ ଭାବରେ ପଢ଼ିବେ।